ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ତାନ୍ତ୍ରିକ ଷ୍ଟୋରି ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆପଣ ଶୁଣୁଛନ୍ତି ନୂଆ କାହାଣୀ, ଯାହାର ନାଁ ହେଉଛି ଜଙ୍ଗଲୀ କବରସ୍ଥାନ। କାହାଣୀଟି ସତ ଘଟଣା ଉପରେ ଆଧାରିତ। ପେଶ କରୁଛି ମୁଁ ସାହିଲ କୁମାର ଦାସ। ଜଣେ ସବସ୍କ୍ରାଇବର ଆସିଥିଲେ ମୋ ପାଖକୁ। ସେ ଢେଙ୍କାନାଳର ଭୁବନରେ ରୁହନ୍ତି। ଢେଙ୍କାନାଳ ପଟେ ତନ୍ତ୍ରମନ୍ତ୍ରର ପ୍ରୟୋଗ ବହୁତ ଅଧିକ ହୁଏ, କାରଣ ସେପଟର ଲୋକ ଆଜି ବି ତନ୍ତ୍ରମନ୍ତ୍ରର କାହାଣୀରେ ବିଶ୍ୱାସ ରଖନ୍ତି। କେବଳ ସେତିକି ନୁହେଁ, ମୋର ନିଜସ୍ୱ ଅନୁଭୂତି ଏଇଆ ରହିଛି ଯେ ଢେଙ୍କାନାଳରେ ଯେବେ ମୁଁ ରହୁଥିଲି, ସେତେବେଳେ ଅନେକ ସ୍ଥାନ ବୁଲିଛି। ଥରେ ଜଣେ ଲୋକ ଭୁବନରୁ ଦେଖା କରିବା ପାଇଁ ଆସିଥିଲେ। ସେତେବେଳେ ମୁଁ ଢେଙ୍କାନାଳ ଟାଉନ୍ ଉପରେ ରହୁଥାଏ। ସେ ମୋତେ ତାଙ୍କ ଗାଁକୁ ନିମନ୍ତ୍ରଣ କଲେ, ହେଲେ ମୁଁ କାହା ଘରକୁ ଯାଏନି। ସେତେବେଳେ ମୁଁ ଢେଙ୍କାନାଳ ଟାଉନ୍ ଉପରେ ରହୁଥାଏ। ଯେହେତୁ ମୋର ଅଫିସ୍ ଥାଏ, ଏଣୁ ମୁଁ ମୋର ଅଫିସ୍ କାମ ସାରି ବାହାରିଲି ସନ୍ଧ୍ୟା ସମୟରେ ଢେଙ୍କାନାଳ ମାର୍କେଟ ଉପରକୁ। ସେଦିନ ମୋର ସାଙ୍ଗ ଢେଙ୍କାନାଳ ଆସିବାର ଥାଏ। ଲୋକାଲ୍ ଟ୍ରେନରେ ବସି ଆସିଲା। ଠିକ୍ ରାତି 7:30 ବେଳକୁ ସେ ଶ୍ୟାମଚରଣପୁର ଷ୍ଟେସନରେ ଓହ୍ଲେଇଲା। ମୁଁ ବହୁତ ଖୁସି ଥାଏ, କାରଣ ପ୍ରାୟ 4 ମାସ ପରେ ଆମେ ଉଭୟ ସାଙ୍ଗ ଭେଟ ହେଉଥିଲୁ। ରାତି 7:30 ସମୟରେ ସେ ଆସି ପହଞ୍ଚିଲା। ମୁଁ ତାକୁ ଆଣିବା ପାଇଁ ଷ୍ଟେସନ ପାଖରେ ଆଗୁଆ ଯାଇ ଅପେକ୍ଷା କରିଥାଏ। ତାର ମୋର ଗାଡ଼ିରେ ବସିକିରି ମୋ ରୁମ୍କୁ ଆସିଲୁ। ରୁମ୍କୁ ଆସିବା ପରେ ସେ ଫ୍ରେଶ୍ ହେଲା, ଆଉ ମୁଁ ଗଲି ତା ପାଇଁ ବିରିୟାନୀ କିଣିବାକୁ। ମୁଁ ବିରିୟାନୀ ଷ୍ଟଲ୍ ପାଖରେ ଠିଆ ହେଇକରି ଅପେକ୍ଷା କରିଥାଏ। ଦୋକାନରେ ଲୋକ ଭିଡ଼ ହେଇଥାନ୍ତି। ଏତିକି ବେଳେ ମୋ ସାଙ୍ଗ ସୁମନ ମୋତେ ଫୋନ୍ କଲା। ମୁଁ ରିସିଭ୍ କରିବା ପରେ ସେ ମୋତେ କହିଲା ଯେ ସେ ତା ବ୍ୟାଗ୍ ଟ୍ରେନରେ ଛାଡ଼ି ଦେଇଛି। ମୁଁ ସାଙ୍ଗେ ସାଙ୍ଗେ ଟ୍ରେନ୍ଟିକୁ ଟ୍ରାକ୍ କଲାବେଳକୁ ଟ୍ରେନ୍ ଢେଙ୍କାନାଳ ମେନ୍ ଷ୍ଟେସନ୍ ଛାଡ଼ି ସାରିଲାଣି। ସେତେବେଳକୁ ରାତି 8:30 ହେଇଗଲାଣି। ମୁଁ ଟ୍ରେନ୍ର ଲାଷ୍ଟ ଲୋକେସନ୍ ଦେଖିଲି। ଟ୍ରେନ୍ଟିର ଶେଷ ଷ୍ଟେସନ୍ ଥିଲା ଅନୁଗୁଳ। ଏଣୁ ମୁଁ ତୁରନ୍ତ ମୋ ରୁମ୍କୁ ଗଲି। ମୁଁ ସୁମନକୁ କହିଲି କି ଗୋଟେ କାମ କରିବା, ଆଗେ ଖାଇଦେବା, ତାପରେ ଉଭୟ ଯିବା। କିନ୍ତୁ ତା'ର ଡିପ୍ରେସନରେ ଭୋକ ମରିଯାଇଥିଲା। କାଳେ ବ୍ୟାଗ୍ ଟ୍ରେନ୍ରୁ ଚୋରି ହେଇଯିବ ସେଇ ଭୟରେ। ଆଉ ସେ ବ୍ୟାଗ୍ରେ ତା ଅଫିସର ବହୁତ ଇମ୍ପୋର୍ଟାଣ୍ଟ କାଗଜପତ୍ର ଥିଲା। ସେତେବେଳେ ଥାଏ ଶୀତୁଆ ରାତି। ଢେଙ୍କାନାଳରେ ପ୍ରବଳ ଶୀତ ହୁଏ। ଉଭୟ ରାତାରାତି ବାହାରିଲୁ। ମୋ ବାଇକ୍ରେ ବସି ବାହାରିଲୁ ଅନୁଗୁଳ। ଅନୁଗୁଳ ନ୍ୟାସନାଲ୍ ହାଇୱେ ଦେଇ ଯିବାକୁ ପଡ଼େ। ବାଟରେ ଅନେକ ଜଙ୍ଗଲୀ ରାସ୍ତା ପଡ଼େ। ଢେଙ୍କାନାଳର ପ୍ରାୟ ରାସ୍ତାମାନଙ୍କରେ ରାତି ହେଲେ ହାତୀମାନଙ୍କର ଯିବା ଆସିବା କମନ୍ କଥା। ଯଦିଓ ଟାଉନ୍ ଉପରେ ହାତୀ ଆସନ୍ତିନି, କିନ୍ତୁ ଟାଉନ୍ ଠାରୁ 10-12 କିଲୋମିଟର ବାହାରକୁ ବାହାରିଗଲେ ଠାଏ ଠାଏ ହାତୀ ଗଡ଼ୁଥିବାର ଦେଖାଯାଆନ୍ତି। ଦୁନିଆର ସବୁଠୁ ଝାଟିଆ ରୋଡ଼ ଯଦି କିଛି ଅଛି, ତାହା ହେଉଛି ଢେଙ୍କାନାଳରୁ ଅନୁଗୁଳ ଯିବା ରାସ୍ତା। କାରଣ ଏଠି ଅନେକ ଖଣି ମାଫିଆଙ୍କର ଆଡ୍ଡା ଜମେ। ଏପଟ ରୋଡ଼ ଏତେ ଧୂଳି ଧୂସର ଯେ ବାଇକ୍ ଧରି ଅନୁଗୁଳ ଯାଇ ପହଞ୍ଚିଲା ବେଳକୁ ଦେହ ମୁଣ୍ଡ ଧୂଳିରେ ପରିପୂର୍ଣ୍ଣ ହୋଇଯାଇଥାଏ। ମୋବାଇଲରେ ମ୍ୟାପ୍ ଦେଖି ବାଇକ୍ ବହୁତ ସ୍ପିଡ଼ରେ ମୁଁ ଚଲାଉଥାଏ। ଭାପୁର ପାଖାପାଖି ଗୋଟେ ସର୍ଟକଟ୍ ରୋଡ଼ ଦେଖେଇଲା। ସେଇ ରୋଡ଼ ଦେଇକରି ଆମେ ଗଲୁ। ଦୁଇ ପାଖ ଜଙ୍ଗଲରେ ଭରପୁର ସରୁଆ ମୋରମ ରୋଡ଼। ଆଗରେ ଗୋଟେ ଗେଟ୍ ଥାଏ। ଢେଙ୍କାନାଳ ଫରେଷ୍ଟ ରେଞ୍ଜ ତରଫରୁ ବୋର୍ଡ଼ ଲାଗିଥାଏ, ଆଉ ତା ଉପରେ ଲେଖାଥାଏ, ସାବଧାନ, ଆଗକୁ ଯିବା ମନା। କିନ୍ତୁ ଜିନିଷ ହଜିଯିବା ଭୟରେ ଆମେ ଏସବୁକୁ ଖାତିର ନ କରି ଚାଲିଗଲୁ ଆଗକୁ। ମୋରମ ରୋଡ଼ ଉପରେ 50 ସ୍ପିଡ଼ରେ ଗାଡ଼ି ମୁଁ ଚଲାଉଥାଏ। ମୋ ସାଙ୍ଗ ସୁମନ ପଛରେ ବସି ମ୍ୟାପ୍ ଦେଖୁଥାଏ। ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଟ୍ରାଭେଲ୍ କରିବା ପରେ ଆଗରେ ତିନି ଛକି ରାସ୍ତା ଦେଖାଉଥିଲା। ମୁଁ ସୁମନକୁ ପଚାରିଲି, ରୋଡ଼ କେଉଁଆଡ଼େ? ଜଙ୍ଗଲ ଭିତରେ ନେଟୱାର୍କ ଚାଲିଯାଇଥାଏ, ଆଉ ଆମେ ଜଙ୍ଗଲ ଭିତରେ ଫସି ଯାଇଥାଉ। କିଛି ଦୂରରେ ହାତୀଙ୍କର ଗର୍ଜନ ଶୁଭିଲା। କାଳେ ବାଇକ୍ ସାଉଣ୍ଡ ଶୁଣି ଚାଲି ଆସିବେ ବୋଲି ମୁଁ ଗାଡ଼ି ଚାବି ବନ୍ଦ କରିଦେଲି, ଆଉ ତା'ଠାରୁ ମୋବାଇଲ ନେଇ ମ୍ୟାପ୍ ଦେଖିଲି। କିନ୍ତୁ ନେଟୱାର୍କ ଧରୁନଥାଏ। ହାତୀ ଗର୍ଜନ ପାଖେଇ ଆସୁଥାଏ।
ଏଣୁ ମୁଁ ସୁମନକୁ କହିଲି, ମୋବାଇଲ ଲାଇଟ୍ ଅଫ୍ କର। 5 ମିନିଟ୍ ପର୍ଯ୍ୟନ୍ତ ଲାଇଟ୍ ଅଫ୍ କରି ଜଙ୍ଗଲ ମଝିରେ ଫସି ସାରିଥାଉ। କେହି କୁଆଡ଼େ ନାହାନ୍ତି। ଶୀତୁଆ ରାତିକୁ ଘନ ଅନ୍ଧାର, ସାମ୍ନାସାମ୍ନି ବି ଦିଶୁନଥାଏ। 5 ମିନିଟ୍ ଅପେକ୍ଷା କରିବା ପରେ ସାମ୍ନାରେ ଦୁଇଟି ହାତୀ ପାସ୍ କଲା ଭଳି ଫିଲ୍ ହେଲା। ଏମିତି ଲାଗିଲା ଯେମିତି କୌଣସି ଗୋଟେ ବଡ଼ ଜନ୍ତୁ ବଡ଼ ପାହୁଲ ପକେଇ ପକେଇ ଆଗରେ ରାସ୍ତା ପାର କରୁଛି। ହେଲେ କିଛି ବି ଦିଶୁନଥାଏ। ଗାଡ଼ିର ଟର୍ଚ୍ଚ ମାରିବା ପାଇଁ ବି ସାହସ ହେଉନଥାଏ, କାଳେ ହାତୀ ଆମ ଆଡ଼କୁ ପଳେଇ ଆସିବ। ସେଥିପାଇଁ ନୀରବ ହେଇ ଆଉ କିଛି ସମୟ ଅପେକ୍ଷା କରିଲୁ। ମୋତେ ସେ ସ୍ଥାନରେ ବହୁତ ଭୟ ଲାଗିଲା, କାରଣ କେହି କୁଆଡ଼େ ନଥାନ୍ତି। ସେଇଠି ସାଙ୍ଗେ ସାଙ୍ଗେ ନିଜ ଦେହ ମନ୍ତ୍ର ଦ୍ୱାରା କିଳିଦେଲି। କିଛି ଗୋଟେ ଭାରି ଶବ୍ଦ ଆମକୁ ଶୁଭିଲା। ଆଖପାଖ ଗଛ ଗୁଡ଼ିକ ଭାରି ଜୋରରେ ଦୋହଲିବାକୁ ଲାଗିଲା। କେମିତି ଗୋଟେ କିଳିକିଳା ରଡ଼ି ଶୁଭିଲା। ସେ ରଡ଼ି ଏତେ ଭୟାନକ ଥିଲା ଯେ 10 ସେକେଣ୍ଡ ପାଇଁ ମୋ ଛାତିରେ ବି ଭୟର ବାତାବରଣ ଖେଳିଗଲା। ମୋ ସାଙ୍ଗ ଗୋଟେ ପଣେ ଥରୁଥାଏ। ଆମେ ଉଭୟ ଗାଡ଼ିକୁ ଗୋଟେ ସାଇଡ଼ରେ ଲଗେଇକିରି କିଛି ବାଟ ପଛକୁ ପାଦ ଚିପି ଚିପି ଚାଲିଲୁ। ପ୍ରାୟ 20 ମିଟର ବାଟ ପଛକୁ ଯିବା ପରେ ଗୋଟେ ଝାଡ଼ି ପଛରେ ଲୁଚିଗଲୁ। ଆମ ନିଶ୍ୱାସ ଏତେ ଜୋରରେ ବଢ଼ିଯାଇଥାଏ ଯେ ତାକୁ କଣ୍ଟ୍ରୋଲ କରିପାରୁନଥାଉ, କିନ୍ତୁ ବାଧ୍ୟ ହେଇକରି ମୁହଁରେ ହାତ ଦେଇକରି କଣ୍ଟ୍ରୋଲ କରୁଥାଉ, କାଳେ ନିଶ୍ୱାସର ଶବ୍ଦ ଯଦି ଶୁଭିବ, କିଏ ଆସିଯିବ। ପ୍ରାୟ ଅଧଘଣ୍ଟା ଅପେକ୍ଷା କରିବା ପରେ ଦେଖିଲୁ ଆଖପାଖ ଗଛ ଗୁଡ଼ିକ ବହୁତ ବହୁତ ଜୋରରେ ଦୋହଲିବାକୁ ଲାଗୁଛି। କିଳିକିଳା ରଡ଼ି ଗୁଡ଼ିକ ଆହୁରି ଭୟାନକ ହେବାକୁ ଲାଗିଲା। 7 8 ଜଣ ସ୍ତ୍ରୀ ଲୋକ ହାତରେ ବଡ଼ ବଡ଼ କିଛି ବାଡ଼ି ଭଳି ଧରିଥାନ୍ତି, ନିଜ ନିଜ ଭିତରେ ଖେଳୁଥାନ୍ତି। ଆଉ ଦୁଇ ଜଣ ପୁରୁଷ ଲୋକ ଗଛ ଉପରେ ଡିଆଁ ଡେଇଁ ହେଇକିରି ଖେଳୁଥାନ୍ତି। ସେମାନେ ଏତେ ସହଜରେ ଗଛର ଏ ଡାଳରୁ ଆଉ ଗୋଟେ ଗଛର ଡାଳକୁ ଡେଉଁଥାନ୍ତି, ଯେମିତି ରାସ୍ତାରେ ଚାଲୁଛନ୍ତି। ସେମାନେ ସମସ୍ତେ ହାତରେ ଗୋଟେ ଗୋଟେ ଦୀପ ଧରିଥାନ୍ତି ଆଉ ଏକଦମ ଉଲଗ୍ନ ହୋଇଥାନ୍ତି। ଏସବୁ ଦେଖିବା ପରେ ମନରେ ଆଉ ସନ୍ଦେହ ରହିଲାନି ଯେ ଏମାନେ ଡାହାଣୀ ବୋଲି। ହେଲେ ବି ରାତି ସମୟ, ସେମାନେ ଅନେକ ଅଛନ୍ତି। ତାଙ୍କ ସହ ଗୋଟେ ହାଡ଼ବାଇ ବି ଥାଏ, ଯିଏ ନିଜର ଗୋଟେ ଗୋଡ଼ ବେକ ଉପରେ ରଖିଥାଏ, ଆଉ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଯାଉଥାଏ, ମୁହଁ ତଳକୁ ପୋତିଥାଏ। ସେମାନଙ୍କୁ ଦେଖିଲେ ଲାଗୁଥାଏ ଜଙ୍ଗଲୀ ଡାହାଣୀ ଗୁଡ଼ାକ। ଏଣୁ ନୀରବ ହେଇ ସେଠି ଅପେକ୍ଷା କଲୁ ସେମାନେ ଯିବା ପର୍ଯ୍ୟନ୍ତ। ସେମାନେ ଦୌଡ଼ା ଦୌଡ଼ି ହେଇ ଆଗକୁ ଗଲେ ଆଉ ଆଗରେ କିଆ ବୁଦା ସାଙ୍ଗେ ସାଙ୍ଗେ ଜଳି ଉଠିଲା। କାଳେ ସେ ଲାଇଟ୍ରେ ଆମକୁ ସେମାନେ ଦେଖିନେବେ, ଏଣୁ ଆମେ ଝାଡ଼ିର ଆଉ ଟିକେ ଭିତରକୁ ପଶିଗଲୁ। ଦେଖୁ ଦେଖୁ ସେସବୁ ଡାହାଣୀ ଉପରେ ଉଡ଼ିବାକୁ ଲାଗିଲେ, ଏକତ୍ର ହେଇ ଉପରେ ଉଡ଼ିବାକୁ ଲାଗିଲେ ଆଉ ସେ କିଆବୁଦାର ନିଆଁ ଉପରେ ଗୋଲ ଗୋଲ ହେଇକିରି ବୁଲିବାକୁ ଲାଗିଲେ। ହାଡ଼ବାଇ, ଯିଏ ହାଡ଼ବାଇ, ସିଏ ଗୁଣୁ ଗୁଣୁ ହେଇ କିଛି ମନ୍ତ୍ର ଜପ କରୁଥାଏ ଆଉ ଡାହାଣୀମାନେ କିଳିକିଳା ରଡ଼ି ଦେଇ ସେ ଅଗ୍ନି ଚାରିପଟେ ବୁଲୁଥାନ୍ତି। କିଛି ସମୟ ପରେ ସେମାନେ ସେ ସ୍ଥାନରୁ ପବନ ବେଗରେ ଚାଲିଗଲେ ଆଉ ଆମେ ଦୁହେଁ କିଛି ସମୟ ଅପେକ୍ଷା କଲୁ। ସେତେବେଳେ ମୁଁ ମୋର ମନେ ମନେ ମନ୍ତ୍ର ଜପ କରୁଥାଏ। ପ୍ରାୟ 10 ମିନିଟ୍ ବେଳକୁ ସେ ସ୍ଥାନ ଏକଦମ ଶାନ୍ତ ପଡ଼ିଯାଇଥାଏ। ମୋର ଦେହ ଶୀତୁଆ ରାତିରେ ବି ଝାଳରେ ଭରପୁର। ମୁଁ ମୋ ସାଙ୍ଗ ସୁମନକୁ ହାତ ମାରିଲି, କିନ୍ତୁ ସେ ରେସ୍ପନ୍ସ କଲାନି। ମୋବାଇଲ ଟର୍ଚ୍ଚ ମାରି ଦେଖିଲା ବେଳକୁ ସେ ବେହୋସ ହେଇଯାଇଛି। ଉଗ୍ରବୀର ମହାବିଷ୍ଣୁ ମନ୍ତ୍ରରେ ତାକୁ କିଛି ସମୟ ଝାଡ଼ିବା ପରେ ସେ ହୋସକୁ ଆସିଲା। ତାକୁ କହିଲି, ଜମାରୁ ପାଟି କରନି, ଆମେ ଚୁପଚାପ ଏ ସ୍ଥାନରୁ ପଳେଇଯିବା। ସେତେବେଳକୁ ରାତି 10 ବାଜିଲାଣି। ମୋବାଇଲରେ ଦେଖିଲି ନେଟୱାର୍କ ଆସିଯାଇଥାଏ। ମୁଁ ତୁରନ୍ତ ପାଦ ଚିପି ଚିପି ଯାଇ ଗାଡ଼ି ଉପରେ ବସିଲି ଆଉ ତାକୁ ବୁଲେଇକିରି ଆଣିଲି। ସୁମନ ତୁରନ୍ତ ବାଇକ୍ର ପଛପଟେ ବସି ପଡ଼ିଲା ଆଉ ସେଇ ମୋରମ ରୋଡ଼ ଉପରେ 80 ସ୍ପିଡ଼ରେ ଆମର କିଛି ବାଟ ଆସିବା ପରେ ଯେହେତୁ ନେଟୱାର୍କ ନଥାଏ, ଏଣୁ ଏରୋପ୍ଲେନ୍ ମୋଡ଼୍ ଅନ୍ କରି ଅଫ୍ କରିବା ପରେ ସାଙ୍ଗେ ସାଙ୍ଗେ ନେଟୱାର୍କ ଧରିଲା। ଆଉ ତୁରନ୍ତ ଆମେ ପଛରୁ ଆସି ମେନ୍ ରୋଡ଼ ଉପରକୁ ଉଠିଗଲୁ। ମେନ୍ ରୋଡ଼ର କିଛି ବାଟ ଆଗରେ ଫରେଷ୍ଟ ରେଞ୍ଜ ଅଫିସ୍ ଥାଏ। ଆମେ ତୁରନ୍ତ ସେ ସ୍ଥାନକୁ ଯାଇ ତାଙ୍କୁ ପାଣି ମାଗିଲୁ। ସେ ଆମକୁ ଏତେ ଅଧୈର୍ଯ୍ୟ ଦେଖି ତୁରନ୍ତ ପାଣି ଦେଲେ। ଯେମିତି ସେମିତି ପାଣି ପିଇ ସାରିବା ପରେ ତାଙ୍କୁ ସବୁ କଥା କହିଲୁ। ସେମାନେ ମୁଣ୍ଡରେ ହାତ ଦେଇକିରି ବସିଲେ। କହିଲେ, ସନ୍ଧ୍ୟା ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ବୋର୍ଡ଼ ଲାଗିଛି ସିଆଡ଼େ ନ ଯିବା ପାଇଁ, କାରଣ ସେପଟେ ମୁସଲମାନମାନଙ୍କର କବର ସ୍ଥାନ ଅଛି ଆଉ ଆଦିବାସୀମାନଙ୍କର ବି କବର ସ୍ଥାନ ଅଛି। ସେପଟକୁ ଆମ ଅଫିସର ଦିନରେ ବି ଯିବାକୁ ଭୟ କରନ୍ତି, ଏଣୁ ଆମେ ସିଆଡ଼େ ଯାଉନା। କିନ୍ତୁ ଆଜି ଯାଏଁ ଯିଏ ବି ସେ ଜଙ୍ଗଲ ଭିତରେ ପଶିଛନ୍ତି, ସେମାନେ ବଞ୍ଚିକି ଆସିନାହାନ୍ତି। ତମେ ପ୍ରଥମ ଯିଏ ବଞ୍ଚିକି ଆସିଛ। ତୁରନ୍ତ ଏଇ ସ୍ଥାନରୁ ଚାଲିଯାଅ। ଆମେ NH ଉପରକୁ ଉଠିବା ପରେ ତୁରନ୍ତ ଆଉ ସର୍ଟକଟ୍ ନ ନେଇ ସିଧା ଚାଲିଲୁ ଅନୁଗୁଳ ଷ୍ଟେସନ ଆଡ଼କୁ। ବାଟ ସାରା ହଜି ଯାଇଥିବା ଜିନିଷ ପାଇବା ମନ୍ତ୍ର ଜପ କରି କରିକିରି ଯାଉଥାଏ। ଆମେ ଯିବା ବେଳକୁ ଟ୍ରେନ୍ ଷ୍ଟେସନରେ ପହଞ୍ଚି ସାରିଥାଏ। ସେଥିରେ କୌଣସି ଲୋକ ନାହାନ୍ତି। ଏଣୁ ଆମେ ତୁରନ୍ତ ଗୋଟିଏ ମୁଣ୍ଡରୁ ସେ ଟ୍ରେନରେ ସାରା ବଗି ଖୋଜିବା ଆରମ୍ଭ କରିଦେଲୁ ଆଉ ସେ ବ୍ୟାଗ୍ଟିକୁ ପାଇଗଲୁ। ସାଙ୍ଗ ଆଉ ମୁଁ ଏକଦମ ଆଶ୍ୱସ୍ତ ଅନୁଭବ କଲୁ। ଉଭୟ ସେ ସ୍ଥାନରେ ଅଧଘଣ୍ଟା ଯାଏଁ ବସିଲୁ ଆଉ ଦୁଇ ଜଣ ଯାକ ସେଇ ସ୍ଥାନରେ ବିରିୟାନୀ ଖାଇଲୁ। 10 ମିନିଟ୍ ସେଇ ସ୍ଥାନରେ ବସି ଏକଦମ ରିଲାକ୍ସ ହେବା ପରେ ରାତାରାତି ଢେଙ୍କାନାଳ ବାହାରିଲୁ। ସେତେବେଳକୁ ରାତି 11:30 ହେଲାଣି। ଆମେ ସେଇ ସ୍ଥାନରୁ ବାହାରି ରାତାରାତି ପଳେଇ ଆସିଲୁ ଢେଙ୍କାନାଳ। ମୋ ରୁମ୍ରେ ପହଞ୍ଚିଲା ବେଳକୁ ହେଲାଣି ରାତି 2। ଉଭୟ ଗୋଡ଼ ହାତ ଧୋଇ ଡ୍ରେସ୍ ଚେଞ୍ଜ କରି ଶୋଇପଡ଼ିଲୁ।